ରଣନୀତି କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କ୍ରେଜ୍ ଅଛି ଲୋକଙ୍କ ଭିତରେ, ତାକୁ ଆମେ କ୍ୟାପିଟାଲାଇଜ୍ କରିବାକୁ ଚେଷ୍ଟା କରୁଛୁ। ଲୋକଙ୍କର ଯେଉଁ ଭଲ ପାଇବା ଏବଂ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଦେଇଛନ୍ତି, ଯେତେ ପଞ୍ଚାୟତ ଇଲେକ୍ସନ୍ ଆସିଛି, MLA election, MP election, ସବୁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନଙ୍କର ଯେଉଁ ଭଲ ପାଇବା, ସେଟାକୁ ନେଇକି ଆମେ ଯାଉଛୁ ଲୋକଙ୍କ ପାଖକୁ ଏବଂ ସାଧାରଣ ପ୍ରତ୍ୟେକ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଆମର ଚେଷ୍ଟା ରହିଛି। ଏବଂ ଆମେ ଯାହା ଅନୁଭବ କରୁଛୁ, ଲୋକମାନେ ଚାହୁଁଛନ୍ତି ଯେ ନବୀନଙ୍କ ସରକାର ଯେହେତୁ ଅଛି ଏବଂ ଗୋଟେ ଭଲ ଡେଭଲପମେଣ୍ଟ କାମ, ଉନ୍ନତି ପ୍ରଗତି ଚାଲିଛି, ସାଧାରଣ ଲୋକ ଧାମନଗରରେ ଚାହୁଁଛନ୍ତି ଯେ ଆମେ ସେଇ ଧାରାରେ ସାମିଲ ହେବା ପାଇଁ। ବିରୋଧୀ ଦଳକୁ ଭୋଟ ଦେଇକି ସେ ତାଙ୍କର ଭୋଟଟାକୁ ନଷ୍ଟ କରିବାକୁ ଚାହୁଁନାହାନ୍ତି। ସରକାର ଯେହେତୁ ନବୀନଙ୍କର ଅଛି, ଗୋଟେ ଭଲ ସରକାର ଚାଲିଛି, ସ୍ୱଚ୍ଛ ଶାସନ ଚାଲିଛି, ସେଇଥିରେ ଧାମନଗରବାସୀ ତାଙ୍କ ପ୍ରତିନିଧି ଯାହାକୁ MLA ବାଛିବେ, ସେ ସରକାର ଦଳରେ ରୁହନ୍ତୁ ବୋଲି ତାଙ୍କର ଗୋଟେ ମାଇଣ୍ଡ ମେକଅପ୍ ଅଲରେଡ଼ି କରିଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଆମେ ଯେଉଁ ପଞ୍ଚାୟତ ଇଲେକ୍ସନରେ 28,000 ଭୋଟ ମାର୍ଜିନ୍ ଆମର ଥିଲା, ସେ ମାର୍ଜିନ୍କୁ ଆମେ ଅଧିକା।
ତ ଗତ 2019 ମସିହାରେ କାହିଁକି ଏମିତି ଭୁଲ ହେଲା କି ବିଜେପି ଯେଉଁଠି ଧାନ ରଖିବାର ଥିଲା?
19 ମସିହାରେ ଆମର ଟିକେ କୋର୍ଡ଼ିନେସନର ପ୍ରୋବ୍ଲେମ୍ ରହିଥିଲା ଏବଂ ବିଭିନ୍ନ କାରଣରୁ ସେଟା ହେଇଥିଲା। ସେକୁ ଆମେ ସୁଧାରିକି ପଞ୍ଚାୟତ ନିର୍ବାଚନରେ ଆମେ ଏକାଠି ହେଇକି ଲଢ଼ିଥିଲୁ ଏବଂ ପଞ୍ଚାୟତ ନିର୍ବାଚନରେ ଆମର ପୁରା କ୍ୟାଡର ସମସ୍ତେ ପୁରା ଦମରେ ଲାଗିଥିଲେ ଏବଂ ଯେଉଁଥିପାଇଁ କି ଆମେ 28,000 ଏଥିରେ NACରେ ବି ଜିତିଲୁ। NAC chairman ଆମର ଚାରିଟା ଯାକ ଧାମନଗର ଏବଂ ତିହିଡ଼ିର ଛଅଟା ଜିଲ୍ଲା ପରିଷଦ ଆମର ଏବଂ ଦୁଇଟା ଯାକ ବ୍ଲକ ଧାମନଗର, ତିହିଡ଼ିର ବ୍ଲକ ଚେୟାରମ୍ୟାନ୍ ଆମର। ତେଣୁ ମୁଁ ଭାବୁଛି ଯେ ଯେଉଁଟା ଆମେ ମିଳିମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କାମ କରିଥିଲେ, ତାର ରେଜଲ୍ଟ ଆମକୁ ନିଶ୍ଚିତ ଭାବରେ ମିଳିବ।
ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ଭାବୁଛନ୍ତି କି ଆସିଲା ପରେ ବିଜେପିର ବିଜେଡ଼ିର ଭୋଟ କମିଯିବ ବୋଲି?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଆସିଥିଲେ ଆମର ବିଜେପୁରକୁ, ଦୁଇଟା ବାଇ ଇଲେକ୍ସନ୍ ହେଇଥିଲା, ପାଟକୁରାକୁ ଆସିଥିଲେ, ସବୁଠି ସେ ଯାଇଛନ୍ତି, ବାଲେଶ୍ୱର ଯାଇଥିଲେ, ତିର୍ତ୍ତୋଲ ଯାଇଥିଲେ, ସବୁଠି ଯାଇଥିଲେ, ତେଣୁ କିଛି ପ୍ରଭାବ ନାହିଁ ଏଠି। ଓନ୍ଲି
ବିଜେପି ଗୋଟେ ବଡ଼ ଅଭିଯୋଗ ଆଣୁଛି, ଶାସକ ଦଳ ଶାସନ କଳ ଭିତରେ ସଳାସୁତୁରା ହେଇ ନିର୍ବାଚନ ଲଢ଼ୁଛନ୍ତି, ଯାଇ ସାଧାରଣ ଲୋକ ଜନତା ଠିକ୍ ଭାବରେ ମତଦାନ
କିଛି ନାହିଁ। ଶୁଣନ୍ତୁ, ବିଜେଡି ସମ ଦୂରତ୍ୱ କଂଗ୍ରେସ ଏବଂ ବିଜେପି ଠାରୁ ବିଜେଡି ସମାନ ଦୂରତ୍ୱ ରଖି କାମ କରୁଛି। ଆମର ନିଜସ୍ୱ ଭୋଟ ବ୍ୟାଙ୍କ ଅଛି, ବିଜୁ ଜନତା ଦଳର ନିଜସ୍ୱ ସଂଗଠନ ଅଛି। ବିଜୁ ଜନତା ଦଳ ତାର ଯେଉଁ ଗ୍ରାସରୁଟ୍ର ଲୋକଙ୍କ ସଂଗଠନକୁ ନେଇକି ଆମେ ନିର୍ବାଚନ ଲଢ଼ୁଛୁ। ତେଣୁ ଆମେ କାହାର ସାହାଯ୍ୟ ସହଯୋଗ ଆମର ଦରକାର ନାହିଁ। ବିଜୁ ଜନତା ଦଳ ଏକାକୀ ଯଥେଷ୍ଟ ଏବଂ ଗୋଟେ ବିପୁଳ ଭୋଟ ବ୍ୟବଧାନରେ ଆମେ ଏଠି ବିଜୟ ଲାଭ କରିବୁ।